ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ସମସ୍ତ 119 ଜଣଙ୍କ ଜାମିନ ଖାରଜ କଲେ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ। ନିକଟରେ ପୋଲିସ ଏସ୍ଆଇ ପରୀକ୍ଷାରେ ବଡ଼ ଜାଲିଆତି ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଗିରଫଙ୍କ ଭିତରେ ଥିଲେ 114 ଜଣ ପରୀକ୍ଷାର୍ଥୀ, 5 ଜଣ ଦଲାଲ। ଏସ୍ଆଇ ପରୀକ୍ଷା ପାଇଁ ହୋଇଥିଲା କୋଟି କୋଟି ଟଙ୍କାର ଡିଲ୍। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରୁ ସମସ୍ତଙ୍କୁ ଧରିଥିଲା ପୋଲିସ। ବିଜୟନଗରମରେ ଗୋପନୀୟ ପ୍ରଶ୍ନପତ୍ର ପାଇବା ଏବଂ ତାପରେ ଭୁବନେଶ୍ୱର ଫେରି ପରୀକ୍ଷା ଦେବା ସେମାନଙ୍କର ଯୋଜନା ଥିଲା। ଏଥିପାଇଁ ପ୍ରାର୍ଥୀଙ୍କ ପିଛା 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଦୁର୍ନୀତିର ସୁରାକ ମିଳିବା ପରେ ପରୀକ୍ଷାକୁ ସ୍ଥଗିତ ରଖିଥିଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ। ପରେ ନୂଆ ତାରିଖ ଘୋଷଣା ହେବ ବୋଲି କର୍ତ୍ତୃପକ୍ଷଙ୍କ ତରଫରୁ ଘୋଷଣା କରାଯାଇଥିଲା। ତେବେ ଇଏ ରାଜ୍ୟରେ ଏକ ବଡ଼ ଡିଲ୍ ହୋଇଥିଲା। ଏସ୍ଆଇ ପରୀକ୍ଷାକୁ ନେଇକି ବଡ଼ ଜାଲିଆତି, ଯେଉଁଥିରେ ଅନେକ ଆଶାୟୀ ପରିଶ୍ରମ କରିଥିଲେ ଏସ୍ଆଇ ପରୀକ୍ଷା ଦେବା ପାଇଁ। ପରବର୍ତ୍ତୀ ସମୟରେ ଏସ୍ଆଇ ପରୀକ୍ଷାକୁ ବନ୍ଦ କରାଯିବା ପରେ ସେମାନଙ୍କ ଭିତରେ ମଧ୍ୟ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା। ଏହାକୁ ନେଇକି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଆଜି ଦିନରେ ସବୁଠାରୁ ବଡ଼ ସୂଚନା ହେଉଛି, ସମସ୍ତ 119 ଜଣ ଯେଉଁମାନେ ଗିରଫ ହୋଇଥିଲେ ଏହି ଘଟଣାରେ, ସେମାନଙ୍କର ଜାମିନ ଖାରଜ ହୋଇଯାଇଛି। ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟ ସେମାନଙ୍କର ଜାମିନକୁ ଖାରଜ କରିଦେଇଛନ୍ତି। ଏସ୍ଆଇ ପରୀକ୍ଷାରେ ବଡ଼ ଦୁର୍ନୀତିକୁ ନେଇକି ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଏହା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଛି ବୋଲି ସ୍ପଷ୍ଟ ଜଣାପଡ଼ିଥିଲା। କ୍ରାଇମବ୍ରାଞ୍ଚକୁ ମଧ୍ୟ ତଦନ୍ତର ଦାୟିତ୍ୱ ଦିଆଯାଇଥିଲା ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତି ଥିଲେ, କିଛି ପରୀକ୍ଷାର୍ଥୀ ଏବଂ ତା ସହିତ ଦଲାଲ, ସେମାନଙ୍କୁ ସ୍କାନରକୁ ଆଣିଥିଲା ପୋଲିସ ଏବଂ ଗୁଡ଼େଇ ତୁଡ଼େଇ ମାରାଥନ ଜେରା କରାଯାଇଥିଲା। ଅନେକ ଗୁଡ଼ିଏ ସତ ସେମାନେ ଓଗାରିଥିଲେ। ଅନେକ ବଡ଼ ବଡ଼ ଲୋକଙ୍କ ନାଁ ସାମ୍ନାକୁ ଆସିଥିଲା। 114 ଜଣ ପରୀକ୍ଷାର୍ଥୀ ଏବଂ ତାଙ୍କ ଭିତରେ ଥିଲେ 5 ଜଣ ଦଲାଲ। ଏ ସମସ୍ତଙ୍କୁ ପୋଲିସ ଗିରଫ କରିଥିଲା ଏବଂ ୟାକୁ ନେଇକି ରାଜ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା। ଚାଞ୍ଚଲ୍ୟ ଖେଳିଯାଇଥିଲା ଯେ କୌଣସି ଗୋଟିଏ ବି ପରୀକ୍ଷା ଚଳିତ ଥର ବା ଚଳିତ ସରକାରରେ, ବର୍ତ୍ତମାନ ସରକାରରେ ଠିକ୍ ଭାବରେ ହେଉନାହିଁ। ସମସ୍ତ ଯେତିକି ସରକାରୀ ପରୀକ୍ଷା ରହୁଛି, ସେଥିରେ ଜାଲିଆତି ବା ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ତେଣୁ ଯେଉଁମାନେ ଅଭିଭାବକ ରହୁଛନ୍ତି ପିଲାଙ୍କର ପରୀକ୍ଷାକୁ ନେଇକି, ସେମାନେ ମଧ୍ୟ ପରିଶ୍ରମ କରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର ସ୍ୱପ୍ନ କିଭଳି ଭାବରେ ଧୂଳିସାତ ହେଉଛି। ବିଶେଷ କରି ଯେଉଁମାନେ ମେଧାବୀ ପରୀକ୍ଷାର୍ଥୀ ରହୁଛନ୍ତି, ଆଶାୟୀ ରହୁଛନ୍ତି, ସେମାନଙ୍କର କଠିନ ପରିଶ୍ରମ କିଭଳି ଭାବରେ ସାର ହେଇଯାଉଛି, ଏସବୁକୁ ନେଇକି ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା ଏବଂ ଏବେ ସବୁ ଗିରଫ ହୋଇଥିବା 119 ଜଣଙ୍କର ଜାମିନ ଆବେଦନ ଖାରଜ କରାଯାଇଛି। ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ ଏ ସମସ୍ତଙ୍କର ଜାମିନ ଆବେଦନକୁ ଖାରଜ କରିଥିବା ସୂଚନା। ଏସ୍ଆଇ ପରୀକ୍ଷା ପାଇଁ କୋଟି କୋଟି ଟଙ୍କାର ଡିଲ୍ ହୋଇଥିବା କଥା ସାମ୍ନାକୁ ଆସିଥିଲା। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରୁ ସମସ୍ତଙ୍କୁ ପୋଲିସ ରାତି ଅଧିଆ ଗିରଫ କରିଥିଲା। ବିଜୟନଗରମରେ ଗୋପନୀୟତା ପ୍ରଶ୍ନପତ୍ର ପାଇବା ଏବଂ ତାପରେ ଭୁବନେଶ୍ୱର ଫେରି ପରୀକ୍ଷା ଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେମାନଙ୍କର ସବୁ ଯୋଜନାକୁ ବ୍ରହ୍ମପୁର ପୋଲିସ ପଣ୍ଡ କରିଥିଲା। ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଟଙ୍କା ଡିଲ୍ କରାଯାଇଥିଲା। ପ୍ରତ୍ୟେକ ପ୍ରାର୍ଥୀ ପିଛା 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଦୁର୍ନୀତିର ସୁରାକ ମିଳିବା ପରେ ପରୀକ୍ଷାକୁ ସ୍ଥଗିତ ରଖିଥିଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ। ପରେ ନୂଆ ତାରିଖ ଘୋଷଣା ହେବ ବୋଲି କର୍ତ୍ତୃପକ୍ଷଙ୍କ ତରଫରୁ ଘୋଷଣା ହୋଇଥିଲା। ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ ଆମ ସହିତ ବ୍ୟୁରୋ ହେଡ୍ ଦେବହରି ବେହେରା ବ୍ରହ୍ମପୁରରୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦେବହରି, ଏ ରାଜ୍ୟର ସବୁଠାରୁ ଗୋଟେ ମହା ଘୋଟାଲା ଥିଲା ପୋଲିସ ଏସ୍ଆଇ ପରୀକ୍ଷାରେ ଦୁର୍ନୀତି ଏବଂ ଯେଉଁ 119 ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା, ଆଜି ସେମାନଙ୍କର ବେଲ୍କୁ ଖାରଜ କରିଛନ୍ତି କୋର୍ଟ।
ଦେଖନ୍ତୁ, ଯେଉଁ ଏସ୍ଆଇ ପରୀକ୍ଷାକୁ ନେଇକରି ଯେଉଁ ମହା ଘୋଟାଲା ହେଇଥିଲା ଏବଂ ଦୁର୍ନୀତିର ଗନ୍ଧ ବର୍ତ୍ତମାନ ବାରି ହେଉଥିଲା, କୋଟି ନା କୋଟି ପିଲାମାନଙ୍କର ଭବିଷ୍ୟତ ସହିତ ଦଲାଲମାନେ ଖେଳୁଥିଲେ ଏବଂ ଇଏ ଚେର ଏତେ ଲମ୍ବିଛି ଯେ ବର୍ତ୍ତମାନ ସୁଦ୍ଧା ପୋଲିସ କ୍ରାଇମବ୍ରାଞ୍ଚ ସେଇ ଯେଉଁ ମୁଖ୍ୟ ଯିଏ ଅଛି, ମୁଖ୍ୟ ଅଭିଯୁକ୍ତ ଯିଏକି ମାଷ୍ଟର ମାଇଣ୍ଡ ଅଛନ୍ତି, ତାକୁ ମଧ୍ୟ ଧରିବା ପାଇଁ ଅସଫଳ ହେଇଛି ମଧ୍ୟ। କାହିଁକିନା ଆପଣ ଦେଖିବେ, ପିଲାମାନେ ବର୍ତ୍ତମାନ ଏବେ କହିବେ ଯେ 114 ଜଣ, ତା ସହିତ ଦଲାଲମାନେ, ମୋଟ ସମୁଦାୟ 119 ଜଣଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସୁଦ୍ଧା। ଆଉ ସମସ୍ତ ଅଛନ୍ତି ବର୍ତ୍ତମାନ ଏବେ ବ୍ରହ୍ମପୁର ମଣ୍ଡଳ କାରାଗାର ଅଛନ୍ତି। ତେଣୁ ଯେଉଁ ସେମାନେ ଆବେଦନ କରିଥିଲେ, ବେଲ୍ ପାଇଁ ଆବେଦନ କରିଥିଲେ, ତାକୁ କୋର୍ଟ ନା କୋର୍ଟ ଜେଏମ୍ଏଫ୍ସି କୋର୍ଟ ରୁରାଲ ତାକୁ ଖଣ୍ଡନ କରିଛନ୍ତି, ଗ୍ରାମାଞ୍ଚଳ ତାକୁ ଖଣ୍ଡନ କରି ତାଙ୍କ ବେଲ୍କୁ ଖଣ୍ଡନ କରିଛନ୍ତି ଏବଂ ବେଲ୍ ମଧ୍ୟ ମିଳିନାହିଁ, ଯାହାକୁ ନେଇକରି ଗୋଟେ ବଡ଼ ଖବର ରହିଛି। ଏବଂ ଇଏ ତାଙ୍କର ଯିଏକି ସରକାରୀ ଓକିଲ, ସେ ସୂଚନା ଦେଇଛନ୍ତି ଯେ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଆଉଥରେ ପୁଣି ଥରେ ବେଲ୍ ପାଇଁ ଆପ୍ଲାଏ କରିବେ, ତା ପରବର୍ତ୍ତୀ ସମୟରେ ତାଙ୍କର କ'ଣ ହେବ, ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିବ। କିନ୍ତୁ ଆମେ କହିପାରିବା ଯେ ଏବେ ପର୍ଯ୍ୟନ୍ତ ଆହୁରି ଅନେକ ଦଲାଲମାନେ ଗିରଫ ହୋଇନାହାନ୍ତି ଏବଂ ଯେଉଁ 114 ଜଣ ପିଲା ସମେତ ଆଉ ଯେଉଁ ଦଲାଲମାନେ ଗିରଫ ହୋଇଛନ୍ତି, ତାଙ୍କର ମୁଖିଆ ଯିଏ ଅଛନ୍ତି ସିଏ ଏବେ ବି ଫେରାର ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ସେମାନଙ୍କ ମଧ୍ୟରେ ଯିଏ ମୁଖିଆ ଅଛନ୍ତି, ବ୍ରହ୍ମପୁର ସହରର କଥା କୁହନ୍ତୁ କିମ୍ବା କଟକର କଥା କୁହନ୍ତୁ, ସେମାନଙ୍କ ମଧ୍ୟରେ ସେମାନେ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ସେମାନେ କେବଳ ଦୀର୍ଘ ଦିନ ଧରି ତାଙ୍କର ମୋବାଇଲକୁ ନମ୍ବର ୟୁଜ୍ ନ କରି ସେମାନେ କେବଳ ହ୍ୱାଟ୍ସଆପ୍ରେ ଏମାନଙ୍କ ସହିତ ଯୋଗାଯୋଗ କରିଥିଲେ। ତେଣୁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ଡିଜିଟାଲ ପ୍ଲାଟଫର୍ମକୁ ଯିବ, ଡିଜିଟାଲ ପ୍ଲାଟଫର୍ମକୁ ଯାଇ ଯେତେବେଳେ ସମସ୍ତ ତଥ୍ୟ ହାସଲ କରିବ, ସେମାନଙ୍କୁ ଧରିବା ପାଇଁ ସହଜ ହେବ। କିନ୍ତୁ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ଏବେ ସେ ପୃଷ୍ଟି କଥା କୁହନ୍ତୁ କିମ୍ବା ମହାନ୍ତି କଥା କୁହନ୍ତୁ, ସମସ୍ତେ ଏ ଭିତରେ ଏବେ ବି ଫେରାର ଅଛନ୍ତି। ତେଣୁ ଇଏ ଯେଉଁ ପିଲାମାନେ ବର୍ତ୍ତମାନ ଏବେ ସେମାନଙ୍କର ଚାକିରି ପାଇଁ 10 ଲକ୍ଷ ଟଙ୍କା ଦେଇଥିଲେ, ବାକି ଆଉ ବାକି 15 ଲକ୍ଷ ଟଙ୍କା ଦେବା ପାଇଁ ଡିଲ୍ ହେଇଥିଲା। ତେଣୁ ସେମାନଙ୍କର ସାର୍ଟିଫିକେଟ୍ ମଧ୍ୟ, ଅର୍ଥାତ୍ 25 ଲକ୍ଷ ଗୋଟେ ମୁଣ୍ଡ ପିଛା ଚାକିରି 25 ଲକ୍ଷ ଟଙ୍କାର ଡିଲ୍।
ଦେବହରି, ଏଭଳି ଗୋଟେ ପରେ ଗୋଟେ ସରକାରୀ ପରୀକ୍ଷା ରହୁଛି ବା ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ରହୁଛନ୍ତି, ଆଶାୟୀ ରହୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି, ବାରମ୍ବାର ଏଭଳି ରାଜ୍ୟରେ ପରୀକ୍ଷାକୁ ନେଇକି ଦୁର୍ନୀତି ଆସିବା ପରେ ସେମାନଙ୍କର ମନୋବଳ ଭାଙ୍ଗି ଯାଉଛି। ଏହା ସହିତ ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, ବୁଦ୍ଧିଜୀବୀ ଶିକ୍ଷାବିତ୍ମାନଙ୍କ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଅର୍ଥାତ୍ ରାଜ୍ୟ ସରକାର ପରିଚାଳନା କରିପାରୁନାହାନ୍ତି ଅନେକ ଗୁଡ଼ିଏ ସରକାରୀ ପରୀକ୍ଷାକୁ, ତା ସ୍ପଷ୍ଟ ବୁଝାପଡୁଛି।
ନିହାତି ଭାବରେ ଦେଖନ୍ତୁ ଆପଣ, ରାଜ୍ୟ ସରକାର କୋଟି ନା କୋଟି ପୁରା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି। ଏବଂ ଆପଣ ଦେଖିବେ ପରୀକ୍ଷା ସେଣ୍ଟର ଗୁଡ଼ିକ ପରୀକ୍ଷା ପରିଚାଳନା କରିବା ପାଇଁ ପ୍ରାଇଭେଟେସନକୁ ଦେଇଯାଉଛନ୍ତି। ପ୍ରାଇଭେଟକୁ ଦେଲା ପରେ ସେମାନେ ଏଭଳି ଭାବରେ ଡିଲ୍ କରୁଛନ୍ତି ଏବଂ ପିଲାମାନଙ୍କଠୁ ମୋଟା ଅଙ୍କର ପଇସା ନେଇକରି ସେମାନଙ୍କୁ ଚାକିରି ଦେବା ପାଇଁ ପ୍ରଲୋଭନ ଦେଖାଉଛନ୍ତି। କିନ୍ତୁ ଏପଟେ ଦେଖିବେ ଯେଉଁ ଗରିବ ଗ୍ରୁପ ପିଲାମାନେ ଅଛନ୍ତି, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଦିନ ରାତି ଏକ କରି ଅତି ପରିଶ୍ରମ କରିକିରି ଚାକିରିଟିଏ ପାଇଁ ଡହଳ ବିକଳ ହେଉଛନ୍ତି। କିନ୍ତୁ ସେ ପରିସ୍ଥିତିରେ ସେମାନଙ୍କୁ ଚାକିରି ମିଳୁନି। କିନ୍ତୁ ଏଇ ଯେଉଁ ବଡ଼ ବଡ଼ିଆ ବାବୁମାନଙ୍କର ପୁଅ ଝିଅମାନେ ଏଇମାନଙ୍କର ଲିଙ୍କରେ ଆସୁଛନ୍ତି ଏବଂ ଅଧିକ ପଇସା ଦେଉଛନ୍ତି ଏବଂ ଚାକିରି ପାଉଛନ୍ତି ମଧ୍ୟ। ତେଣୁ ୟାକୁ ନେଇକରି କୋଉଠି କହିବେ ନା ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ସବୁ ଯୋଜନା ପୁରା ଫେଲ୍ ମାରିଛି। ଏବଂ ଦେଖିବେ ଶିକ୍ଷାବିତ୍ କଥା କୁହନ୍ତୁ, ଛାତ୍ରଛାତ୍ରୀମାନଙ୍କ କଥା କୁହନ୍ତୁ, ଆପଣ ଦେଖିବେ ଆର୍ଆଇ ପରୀକ୍ଷା କଥା କୁହନ୍ତୁ, ବାତିଲ ହେଲା, ଅନିୟମିତ ଯୋଗୁଁ ବାତିଲ ହେଲା। ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ହେଲେ, ଯେଉଁମାନେ ଦିନ ରାତି ଏକ କରିକିରି ଲାଇବ୍ରେରୀରେ ପାଠ ପଢ଼ୁଛନ୍ତି, ବହିଟିଏ କିଣିବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ସେମାନେ ଲାଇବ୍ରେରୀ ଉପରେ।
ବାରମ୍ବାର ଏଭଳି ପରୀକ୍ଷା ବାତିଲ ହେବା ପରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବହରି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବହରି ବେହେରା ବ୍ୟୁରୋ ହେଡ୍ ଲାଇଭ୍ରେ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରୁଥିଲେ।